ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ରିମାଣ୍ଡରେ ଯିବେ ଉମା ଏବଂ ଯୋଗେନ୍ଦ୍ର। ଏଥିପାଇଁ ପୋଲିସ ପକ୍ଷରୁ ଏସଡିଜେଏମଙ୍କ କୋର୍ଟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ପୀତବାସ ହତ୍ୟା ମାମଲାରେ ଗିରଫଙ୍କ ମଧ୍ୟରୁ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପ୍ରଥମ ପର୍ଯ୍ୟାୟ ଜେରା ସାରିଛି। ଏବେ ପୁଣି ଥରେ ସେମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ସୂଚନା ମିଳିଛି। ଏନେଇ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କ୍ୟାମେରା ସାମ୍ନାରେ ତଥ୍ୟ ନ ରଖିଥିଲେ ବି ପୁଣି ଥରେ ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ ବୋଲି କହିଥିଲେ। ପୂର୍ବରୁ ଏମାନଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲେ ବି ମାଜିଷ୍ଟ୍ରେଟ୍ କେବଳ 2 ଦିନ ରିମାଣ୍ଡ ପାଇଁ ମଞ୍ଜୁର କରିଥିଲେ। ସତ ଉଗାଳିବା ପାଇଁ ପୋଲିସ ପୁଣି ଥରେ ଉମା ଏବଂ ଯୋଗେନ୍ଦ୍ରଙ୍କୁ ରିମାଣ୍ଡରେ ନେଇପାରେ। ହତ୍ୟାକାଣ୍ଡ ଘଟାଇବା ପାଇଁ ଏହି ଦୁଇ ଜଣ ହିଁ ହତ୍ୟାକାରୀ ଏବଂ ସହଯୋଗୀ ସହ ଯୋଗାଯୋଗରେ ରହି ବନ୍ଧୁକ, ବାଇକ୍, ନୂଆ ଡ୍ରେସ୍, ଜୋତା ଆଦି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ ଦେଇଥିଲେ। କର୍ପୋରେଟର ମଳୟ ବିଷୋୟୀ ଏବଂ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ, ସୁଟର କୁରୁପତି ଭୂୟାଁ ସମେତ ଚିଣ୍ଟୁ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ସମସ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲକୁ ପଠାଇ ଦିଆଯାଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଉମା ଏବଂ ଯୋଗେନ୍ଦ୍ର ଇଏ ଯେତେବେଳେ ଏ ଘଟଣାରେ ଏ ଦୁଇଟି ନାଁ ଆସୁଛି, ବର୍ତ୍ତମାନ ସମୟରେ ରିମାଣ୍ଡରେ ନିଆଯିବ ସେମାନଙ୍କୁ ଏବଂ ତାଙ୍କଠାରୁ ଅନେକ କିଛି ତଥ୍ୟ ଉଗାଳିବାକୁ ଚେଷ୍ଟା କରାଯିବ।
ନିହାତି ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ପୁଣି ଥରେ ପୋଲିସ ଚାହୁଁଛି ଯେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ, ଯିଏକି ମୁଖ୍ୟ ଡାଇଗ୍ରାମ ଯିଏ କାଟିଥିଲେ, ପୁରା ହତ୍ୟାକାଣ୍ଡରେ ଯେଉଁ ଡାଇଗ୍ରାମ କାଟିଥିଲେ, ଉମା ବିଷୟଙ୍କ କଥା କୁହନ୍ତୁ କିମ୍ବା ଯୋଗେନ୍ଦ୍ର ରାଉତ, ଯିଏକି ଘଟଣା ଦିନ ଯେଉଁ ଦୁଇ ଅଭିଯୁକ୍ତ ଥିଲେ, ଚିଣ୍ଟୁ ପ୍ରଧାନ ଯିଏକି ଗାଡ଼ି ଚଲାଉଥିଲେ, କୁରୁପତି ଭୂୟାଁ ଯିଏକି ଗୁଳି ଫୁଟିଥିଲେ, ସେମାନଙ୍କୁ ସେ ବନ୍ଧୁକ ଯୋଗାଇଥିଲେ ଉମାଙ୍କ ଠାରୁ ଆଣିକି। ଆଉ ଏହା ସହିତ ନୂଆ ଡ୍ରେସ୍ ମଧ୍ୟ ଦେଇଥିଲେ, ମୋଟର ସାଇକେଲ ମଧ୍ୟ ଯୋଗାଇଥିଲେ। ଯାହା ସବୁ କିଛି ଉମା ଦେଇଥିଲେ, ଇଏ ମାଧ୍ୟମ ସାଜିଥିଲେ ଯୋଗେନ୍ଦ୍ର। ଏଣୁ ପୋଲିସ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ରିମାଣ୍ଡରେ ନେଇକି ଜେରା କରିଥିଲା, ଅନେକ କିଛି ତଥ୍ୟ ତାଙ୍କଠାରୁ ହାସଲ କରିଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା, ଯେହେତୁ ମାଜିଷ୍ଟ୍ରେଟ୍ କେବଳ 2 ଦିନ ପାଇଁ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ, 7 ଦିନ ସେମାନେ ଯଦିଓ ମାଗିଥିଲେ, ଏଥିପାଇଁ ପୁଣି ଥରେ ପୋଲିସ ଚାହୁଁଛି ଯେ ସେମାନଙ୍କୁ ରିମାଣ୍ଡରେ ନେଇକି ଆଉ କିଛି ଯାହା ପୋଲିସର ସନ୍ଦେହ ରହିଛି, ଆଉ କିଛି ତଥ୍ୟ ଯାହା ପୋଲିସ ଜାଣିବା ପାଇଁ ଚାହୁଁଛି, ତାହା ତାଙ୍କ ମୁହଁରୁ ସତ ଉଗାଳିବା ପାଇଁ ପୁଣି ଥରେ ପୋଲିସ ପ୍ରୟାସ କରିବ। ତ ଏଇ ପ୍ରକାର ସୂଚନା ଆସୁଛି ଯେ ଏଇ ଦୁଇ ଜଣଙ୍କୁ ପୁଣି ଥରେ ନେଇପାରେ। କିନ୍ତୁ ଯଦି ଆମେ ଦେଖିବା ପୁରା ଘଟଣା ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଦୁଇ ବିହାରୀ ଅପରାଧୀ ମଧ୍ୟ ଏଇ ଭିତରେ ସମ୍ପୃକ୍ତ ଥିଲେ। କାରଣ ପ୍ରଥମ ପ୍ଲାନ୍ ଏରେ ସେମାନେ ଆସିଥିଲେ, ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ଫେରିଥିଲେ। ଏଣୁ ତାଙ୍କୁ ନେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁ ଆଶ୍ରୟ ଦେଇଥିଲେ, ଯେଉଁ ଅପରାଧୀମାନଙ୍କୁ ଆଶ୍ରୟ ଦେଇଥିଲେ, ପ୍ରକୃତରେ ସେଇ ଆଶ୍ରୟ ଦେବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଲା? ଆପଣଙ୍କର ଜୟପୁରର ସୁନୀଲ ହୋତାଙ୍କ କଥା କୁହନ୍ତୁ କିମ୍ବା ବ୍ରହ୍ମପୁରର ଶୂନ୍ୟଚନ୍ଦ୍ର ଦାସଙ୍କ କଥା, ଯେଉଁମାନେ କି ପର୍ଯ୍ୟାୟକ୍ରମେ ଜଣେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ଆଶ୍ରୟ ଦେଇଥିଲେ, ଆଉ ଜଣେ ହତ୍ୟାକାଣ୍ଡ ଘଟିବା ପରେ ଆଶ୍ରୟ ଦେଲେ, ତ ତାଙ୍କୁ ମଧ୍ୟ ନେଇପାରେ ପୋଲିସ, ଏଇ କଥା ମଧ୍ୟ ଆସୁଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଏଇ ଦୁଇ ଜଣଙ୍କୁ, ଉମା କଥା କୁହନ୍ତୁ କିମ୍ବା ଯୋଗେନ୍ଦ୍ର କଥା କୁହନ୍ତୁ, ଏମାନଙ୍କୁ ନେଇକି ପୁଣି ପୋଲିସ ଜେରା କରିପାରେ, ତାଙ୍କଠାରୁ ଆଉ କିଛି ସତ ଓଗାଳିପାରେ। ଦରକାର ପଡ଼ିଲେ ମଧ୍ୟ ଶିବଶଙ୍କର ଦାସଙ୍କୁ ନେବାର ମଧ୍ୟ ସମ୍ଭାବନା ରହିଛି। ହୁଏତ ତୃତୀୟ ପର୍ଯ୍ୟାୟରେ ହୁଏତ ତାଙ୍କୁ ନେଇପାରନ୍ତି। ତ ବର୍ତ୍ତମାନ ପୋଲିସ ଚାହୁଁଛି ଯେ ଯେତେବେଳେ କି ସେମାନେ ଚାର୍ଜସିଟ୍ ଦାଖଲ କରିବେ, ଚାର୍ଜସିଟ୍ ପ୍ରସ୍ତୁତ କରିବେ, ତା ପୂର୍ବରୁ ସବୁକିଛି ତଥ୍ୟ ତାଙ୍କ ହାତରେ ଲାଗିଯାଉ, ଯାହା ଫଳରେ କି ସେମାନେ କୋର୍ଟରେ ମାମଲାର ବିଚାରଣା ବେଳେ ତାଙ୍କୁ ସବୁକିଛି ସୁବିଧା ହେବ। ଯାହା ଯେଉଁମାନଙ୍କୁ ସେମାନେ ଅପରାଧୀ ରୂପେ ଦର୍ଶାଇଛନ୍ତି, ଗିରଫ କରିଛନ୍ତି, ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଯେମିତି ସେମାନେ ଉପସ୍ଥାପନ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।